ଆସନ୍ତା 22ରୁ ଖୋଲିବ ସ୍କୁଲ। ଆସନ୍ତା 22 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ଆସନ୍ତା 22 ତାରିଖରେ ଖୋଲିବ ସ୍କୁଲ। 6 ଜିଲ୍ଲା ସ୍କୁଲଗୁଡ଼ିକର ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ନା ଛୁଟି ଘୋଷଣା କରିବାକୁ ସେ ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ଏହି 7 ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର ଓ ବଲାଙ୍ଗୀର। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଥିବା ବେଳେ ମଧ୍ୟ ଏହି ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଛି। ଏହାକୁ ନଜରରେ ଥିବା ଗଣଶିକ୍ଷା ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟରେ ଏପ୍ରିଲ 22 ତାରିଖରୁ ସ୍କୁଲରେ ଖରା ଛୁଟି ହୋଇଥିଲା। ଗତ 19 ତାରିଖରେ ସମସ୍ତଙ୍କର ସ୍କୁଲ ଖୋଲାଯିବା ଥିଲା। ମାତ୍ର ପ୍ରବଳ ଖରା ହେଉଥିବା ଯୋଗୁଁ 22 ତାରିଖରେ ରାଜ୍ୟର ସମସ୍ତଙ୍କର ସ୍କୁଲ ଖୋଲାଯିବା ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର କହିଛନ୍ତି। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗେ ବି ଏମିତି ନୂଆ ଖବର